ଦିନକୁ ଦିନ ଭଦ୍ରକ ଜିଲ୍ଲାରେ ଡ୍ରଗ୍ସ ଏବଂ ବ୍ରାଉନ୍ ସୁଗାର ବେପାରୀଙ୍କ ଦୌରାତ୍ମ୍ୟ ସଙ୍ଗେ ସଙ୍ଗେ ଭଦ୍ରକ ସହର ଏବଂ ଗ୍ରାମାଞ୍ଚଳରେ ବି କ୍ରାଇମ୍ ବଢ଼ିବାରେ ଲାଗିଛି। କିଛି ଦିନ ନିକଟରେ ଲଗାତାର ଛିନତରାଇ ହେବା ପରେ ପରେ ଭଦ୍ରକ ଗ୍ରାମାଞ୍ଚଳ ଅଧୀନସ୍ଥ ଚଢ଼େୟା ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଢ଼ୀକୁ ଏନ୍କାଉଣ୍ଟର କରିଥିଲେ ଏନ୍କାଉଣ୍ଟର ସ୍ପେଶାଲିଷ୍ଟ ଆଲୋକ ଜେନା। ତେବେ ଗତ କିଛି ଦିନ ତଳେ ଚରମ୍ପା ନିକଟସ୍ଥ ଏକ ଏସ୍ବିଆଇ ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ ପରେ ଆଜି ଭୋରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବରପଦା ନିକଟରେ ପୁଣି ଏନ୍କାଉଣ୍ଟର ହୋଇଛି। ତେବେ ଏହି ଏନ୍କାଉଣ୍ଟରରେ ବାଲେଶ୍ୱର ଜିଲ୍ଲା ସୋରର ପ୍ରହ୍ଲାଦ ଦାସ ଓ ନୀଳଗିରି ଅଞ୍ଚଳର ସୁଶାନ୍ତ ମଲ୍ଲିକ ଆହତ ହୋଇଛନ୍ତି। ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଘଟଣାରେ ପୋଲିସର ଆଜି ଚଢ଼ାଉ ବେଳେ ଏହି ଦୁଇ ଅପରାଧୀଙ୍କ ସହ ମୁହାଁମୁହିଁ ହୋଇଥିଲା। ସ୍ଥାନୀୟ ବରପଦାଠାରେ ପ୍ରହ୍ଲାଦ ଓ ସୁଶାନ୍ତ ଥିବା ନେଇ ପୋଲିସକୁ ଏକ ବିଶେଷ ସୂତ୍ରରୁ ଖବର ମିଳିଥିବା ବେଳେ ସେମାନଙ୍କୁ କାବୁ କରିବା ଲାଗି ଭଦ୍ରକ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନା ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ପୋଲିସ ସେମାନଙ୍କୁ ଧରିବା ଲାଗି କୌଶଳ କରିବା ସମୟରେ ପୋଲିସ ଉପରକୁ ଦୁଇ ଅପରାଧୀ ପାଲଟା ଆକ୍ରମଣ କରିଥିଲେ, ଯାହାଫଳରେ ପୋଲିସ ସେମାନଙ୍କୁ ଏନ୍କାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ଦୁଇ ଅପରାଧୀଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଉଭୟଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ 26 ତାରିଖ ରାତିରେ ଭଦ୍ରକ ଚରମ୍ପା ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟସ୍ଥ ଏକ ଏସ୍ବିଆଇ ଏଟିଏମ୍ରେ ଟଙ୍କା ଲୁଟ୍ ବେଳେ ଏହି ପ୍ରାୟ 29 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏହି ଲୁଟ୍ ମାମଲାରେ ପ୍ରହ୍ଲାଦ ଓ ସୁଶାନ୍ତଙ୍କ ସମ୍ପୃକ୍ତ ନେଇ ପୋଲିସ ପ୍ରକାଶ କରିଛି। ଏହାସହ ଏହି ମାମଲାରେ ଅନ୍ୟ 4 ଜଣଙ୍କୁ ଅଟକ ରଖି ଭଦ୍ରକ ପୋଲିସ ପଚରାଉଚରା କରୁଛି। ଏମାନଙ୍କ ନିକଟରୁ 4ଟି ମାଗାଜିନ୍, 3ଟି ମାଉଜର ଓ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତମାନେ ପୂର୍ବରୁ ଅନେକ ମାମଲାରେ ସମ୍ପୃକ୍ତ ଥିବା ନେଇ ପୋଲିସ କହିଛି। ଭଦ୍ରକରୁ ମହେଶଙ୍କ ରିପୋର୍ଟ, କ୍ରାନ୍ତି ଧାରା ପ୍ଲସ୍।